ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆପଣମାନେ ସମସ୍ତେ ଯେଉଁ ବ୍ୟାଚଲର ଅଫ୍ ଏଜୁକେସନ୍ ବା ବିଏଡ଼୍ କୋର୍ସ, ଯେଉଁଟାକି ଆପଣମାନେ ଜାଣନ୍ତି 2 ବର୍ଷିଆ କୋର୍ସ, ଏବଂ ଇଣ୍ଟିଗ୍ରେଟେଡ୍ ଯେଉଁମାନେ ବିଏଡ଼୍ କରୁଛନ୍ତି ସେମାନଙ୍କର ଯାହାକି 4 ବର୍ଷିଆ କୋର୍ସ, ତା ସହିତ ଆପଣମାନେ ଜାଣନ୍ତି ଇଣ୍ଟିଗ୍ରେଟେଡ୍ ଏମ୍ଏଡ଼୍, ଯେଉଁଟା ବିଏଡ଼୍ ୱିଥ୍ ଆପଣଙ୍କର ଏମ୍ଏଡ଼୍ ପିଜି ପରେ, ତ ତାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଅପଡ଼େଟ୍ ଅଛି ଏବଂ ଆପଣମାନଙ୍କ ମନ ମଧ୍ୟରେ ଯେଉଁ ଡିଲେମା ରହିଛି ଯେ ବିଏଡ଼୍ ପ୍ରକୃତରେ 2 ବର୍ଷ ନା 4 ବର୍ଷ ହେଇଗଲା, କାରଣ NCERT ବା ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର ଏଜୁକେସନ୍ର ନୋଟିଫିକେସନ୍ ପରେ ଆପଣମାନେ ସମସ୍ତେ ଗୋଟେ ଦ୍ୱିଧା ମଧ୍ୟରେ ଅଛନ୍ତି। ମୁଁ ଆପଣଙ୍କୁ ସବୁକିଛି ଅଫିସିଆଲ୍ ନୋଟିସ୍ ଆଧାରରେ ହିଁ ଜଣାଇବି। ଏବଂ ଆନ୍ଧ୍ର ବିଏଡ଼୍ର ଯଦି ମସୁଧା ଆପଣମାନେ ଦେଖିବେ, ବିନା ଶିକ୍ଷା ଏବଂ ବିନା ତାଲିମରେ ଶିକ୍ଷକତା, ରାଜ୍ୟର ଭବିଷ୍ୟତ ଅନ୍ଧାର। ଆନ୍ଧ୍ର ବିଏଡ଼୍ ପ୍ରସଙ୍ଗକୁ ନେଇ ଯେଉଁ ଆପଣଙ୍କର ଉଚ୍ଚସ୍ତରୀୟ ତଦନ୍ତ ଦାବି ଆପଣମାନେ ପୂର୍ବରୁ ମଧ୍ୟ ଜାଣିଥିବେ। ତା ସହିତ ଯଦି ଦେଖିବେ, ଜାଲ ବିଏଡ଼୍ ପ୍ରମାଣପତ୍ରରେ ଚାକିରି, ଶିକ୍ଷକ ଗିରଫ। ୟା ସହିତ ରାଜ୍ୟରେ ବିଇଡ଼ି ଓ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଖୋଲୁ, ତାକୁ ନେଇ ଯେଉଁ ଅପଡ଼େଟ୍ ରହିଛି ଏବଂ ଦୁଇ ବିଇଓକୁ ତଦନ୍ତ ଦାୟିତ୍ୱ ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ ସେଇ ବିଏଡ଼୍ ଅସୁବିଧା ନେଇ। ଓଡ଼ିଶା ବିଦ୍ୟାର୍ଥୀଙ୍କ ପାଇଁ ଆନ୍ଧ୍ର ବିଏଡ଼୍ର ସୁବର୍ଣ୍ଣ ଯୁଗ ଶେଷ। ୟା ବିଷୟରେ ମଧ୍ୟ ଆପଣମାନଙ୍କୁ ଯାହାକି ମୁଁ ପୁରା ଡିଟେଲ୍ସରେ ଇନଫର୍ମେସନ୍ ଦେବି। କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯାହାକି Rehabilitation Council of India, a statutory body of Ministry of Social Justice and Empowerment, Department of Empowerment of Person with Disability ବା ଦିବ୍ୟାଙ୍ଗଜନ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଇ ଯେଉଁ ସାର୍କୁଲାରଟି ଆପଣଙ୍କର ଆସିଥିଲା 4 ଜାନୁଆରୀ 2024ରେ, କିଛି ଦିନ ପୂର୍ବରୁ, ଯେଉଁଥିରେ ସାର୍କୁଲାରରେ କ୍ଲିଅରଲି କୁହାଯାଇଥିଲା, "In order to upgrade the competency of teacher, the National Council of Teacher Education, NCTE, has launched the Integrated Teacher Education Program, ITEP, under the New Education Policy, NEP 2020." ଅର୍ଥାତ୍ 2020ରେ ଯେଉଁ ନୂଆ ଏଜୁକେସନ୍ ପଲିସି ବା ନୂତନ ଶିକ୍ଷା ଆପଣଙ୍କର ଜାଣନ୍ତି ଯେଉଁ ନୀତି ପ୍ରଣୟନ କରାଯାଇଛି, ତା ଅଣ୍ଡରରେ ଯେଉଁଟାକି ଆପଣଙ୍କର 2 ବର୍ଷିଆ ବିଏଡ଼୍ କୋର୍ସ ଥିଲା, ଯେଉଁଟାକି ସ୍ପେଶିଆଲ ବିଏଡ଼୍ ବାରମ୍ବାର କହୁଛି, the duration of the B.Ed program has been increased for 2 years to 4 years and discontinued giving approval of 2 years B.Ed program from the academic session 2023-2024. ଅର୍ଥାତ୍ 2023-24 ଆପଣଙ୍କର ଶିକ୍ଷାବର୍ଷ ପରେ ଯେଉଁ ବିଏଡ଼୍ କୋର୍ସ ଆପଣଙ୍କର ଇନକ୍ରିଜ୍ କରାଗଲା, 2 ବର୍ଷ ଥିଲା ସେଇଟା 4 ବର୍ଷକୁ। ଏଠି ଆପଣମାନେ ଯେଉଁମାନେ ଆଶାୟୀ ଅଛନ୍ତି ବା ଆଗାମୀ ଦିନରେ ଯେଉଁମାନେ ଚାହୁଁଛନ୍ତି କୋର୍ସ କରିବା ପାଇଁ, ସେମାନେ ଯେଉଁ ଦ୍ୱିଧା ମଧ୍ୟରେ ରହିଲେ, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ, କିନ୍ତୁ ପ୍ରକୃତରେ ଏଇଟା ହେଉଛି ଆପଣଙ୍କର ଓନ୍ଲି ଫର୍ ସ୍ପେଶିଆଲ ବିଏଡ଼୍। ଏବଂ ଏଠି କ୍ଲିୟରଲି କୁହାଯାଇଛି, "This council has decided not to grant new approvals to any institution for running 2 years B.Ed special education program for the academic session 2024-2025." ଅର୍ଥାତ୍ 2024-25 ଶିକ୍ଷାବର୍ଷ ପାଇଁ ଏପ୍ରୁଭାଲ୍ ମିଳିବ ନାହିଁ 2 ବର୍ଷ ସ୍ପେଶିଆଲ ବିଏଡ଼୍ ପାଇଁ, ଯେଉଁଟାକି 4 ବର୍ଷ କରିଦିଆଗଲା। "The council is in the process of developing a new training program on the pattern of NCTE soon as per NEP 2020." ଏହା ସହିତ ଆପଣମାନେ ଯଦି ଦେଖିବେ, ତେଣୁ ବାରମ୍ବାର କହୁଛି, ୟାକୁ ନେଇ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଇଏ ଯେଉଁ ଆପଣଙ୍କର ଏପ୍ରୁଭାଲ୍ କେବଳ ଆପଣଙ୍କର ସ୍ପେଶିଆଲ ବିଏଡ଼୍ ପାଇଁ ଲାଗୁ ହେଉଛି, ଅନ୍ୟ ବିଏଡ଼୍ ପାଇଁ ନୁହେଁ। ଏଇଠି ଆପଣ ଦେଖନ୍ତୁ, ବିନା ଶିକ୍ଷା ଏବଂ ବିନା ତାଲିମରେ ଶିକ୍ଷକତା, ରାଜ୍ୟର ଭବିଷ୍ୟତ ଅନ୍ଧାର। ଏବଂ ଆନ୍ଧ୍ର ବିଏଡ଼୍କୁ ନେଇ ଇଏ ଯେଉଁ ଆପଣଙ୍କର ପେପର ଆର୍ଟିକଲ ଦେଖିପାରିବେ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ଆନ୍ଧ୍ର ବିଶ୍ୱବିଦ୍ୟାଳୟ, କୃଷ୍ଣା ବିଶ୍ୱବିଦ୍ୟାଳୟ, ଯୋଗୀ ବାମନ ବିଶ୍ୱବିଦ୍ୟାଳୟ, ବି.ଆର୍ ଆମ୍ବେଦକର ବିଶ୍ୱବିଦ୍ୟାଳୟ, ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟ, ବିକ୍ରମ ଆପଣଙ୍କର ଯାହାକି ସିଂହାପୁରୀ ବିଶ୍ୱବିଦ୍ୟାଳୟ, ଶ୍ରୀ କୃଷ୍ଣଦେବରାୟ ୟୁନିଭର୍ସିଟି, ଶ୍ରୀ ଯାହାକି ଆପଣଙ୍କର ଭେଙ୍କଟେଶ୍ୱର ବିଶ୍ୱବିଦ୍ୟାଳୟ, ଆଦିକବି ନାନ୍ନୟା ବିଶ୍ୱବିଦ୍ୟାଳୟ ଏବଂ ଆପଣ ଯଦି ଦେଖିବେ ରାୟଲସୀମା ବିଶ୍ୱବିଦ୍ୟାଳୟ ଗୁଡ଼ିକ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ବହୁଳ ପସନ୍ଦ। କାହିଁକି ନା ଆପଣମାନେ ଯଦି ଦେଖିବେ ଯେ ଯେଉଁଟା ଆପଣ ଆନ୍ଧ୍ର ବିଏଡ଼୍କୁ ନେଉଛନ୍ତି, ତା'ର ମସୁଧାକୁ ନେଇ ଯେଉଁ ଆପଣଙ୍କର ଆଲୋଚନା ଚାଲିଛି ଯେ ପ୍ରକୃତରେ କ୍ଲାସ୍ ନକରି ଏଠି ରହି ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଏବଂ ଯାହା ପାରୁଛନ୍ତି ଲେଖୁଛନ୍ତି, ତାକୁ ନେଇ ଆପଣ ଯଦି ଦେଖିବେ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯେଉଁ ଆଉଟଷ୍ଟେଟ୍ ଯେଉଁଟା ଆପଣମାନେ କହୁଛନ୍ତି Bachelor of Education, it is as usual ଆପଣଙ୍କର ରେଗୁଲାର କୋର୍ସ। ଏଇଟା ଆପଣଙ୍କର ବିଲକୁଲ ବି ଯାହାକି ଡିଷ୍ଟାନ୍ସ କୋର୍ସ ନୁହେଁ। ତ ଆପଣମାନେ ଯଦି ଦେଖିବେ, ଯେଉଁମାନେ ସିଟି କରୁଛନ୍ତି, ତାପରେ ଯେଉଁମାନେ ଇଗ୍ନୋରେ ବିଏଡ଼୍ କରୁଛନ୍ତି, ସିଏ ସାର୍ଟିଫିକେଟ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଏଜ୍ ୟୁଜୁଆଲ୍ ଆପଣଙ୍କର ଏଇଟା ମଧ୍ୟ ଯେଉଁ ଉଚ୍ଚସ୍ତରୀୟ ଦାବି ପାଇଁ ବର୍ତ୍ତମାନ ସମୟରେ ଆପଣମାନେ ଦେଖିବେ ଏବଂ ପୂର୍ବରୁ ମଧ୍ୟ ୟାକୁ ନେଇ ମସୁଧା ଚାଲିଥିଲା। ମୁଁ ଆପଣଙ୍କୁ ପୂର୍ବରୁ ଗୋଟିଏ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଯାହାକି ଆପଣଙ୍କର ରାଜ୍ୟରେ ବିଇଡ଼ି ଓ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଖୋଲୁ, ସେ କଥା ତ ମୁଁ ଆପଣଙ୍କୁ କହିବି। ଓଡ଼ିଶା ବିଦ୍ୟାର୍ଥୀଙ୍କ ପାଇଁ ଆନ୍ଧ୍ର ବିଏଡ଼୍ର ସୁବର୍ଣ୍ଣ ଯୁଗ ଶେଷ, ଯେଉଁଟା ଆପଣମାନେ ପାଇଥିବେ, କିଛି ଦିନ ପୂର୍ବରୁ ଏଇ ପେପରଟା ବାହାରିଥିଲା ଏବଂ ଆଜିର ଯାହା ଅଛି ମୁଁ ଆପଣଙ୍କୁ ଦେଖେଇବି। ଓଡ଼ିଶାରୁ ଯାଇ ଆନ୍ଧ୍ରର ବିଏଡ଼୍ କରି ପୁଣି ଓଡ଼ିଶାରେ ଚାକିରି ପାଇଁ ଦାବି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଖରାପ ଖବର। କହିବାକୁ ଗଲେ ଆନ୍ଧ୍ର ବିଏଡ଼୍ର ସୁବର୍ଣ୍ଣ ଯୁଗ ଶେଷ ହୋଇଛି। ଏଣିକି ଆନ୍ଧ୍ରରେ ବିଏଡ଼୍ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଆପଣଙ୍କର ଏଫ୍ଆର୍ଏସ୍, ଅର୍ଥାତ୍ ଆପଣଙ୍କର ଫେସ୍ ରେକଗ୍ନାଇଜେସନ୍ ସିଷ୍ଟମ୍, ମୁହଁ ଦେଖାଇ ଉପସ୍ଥାନ ବା ସିଧାସଳଖ ସେଠି ପ୍ରେଜେଣ୍ଟ ରହି ଆପଣଙ୍କର ଯାହାକି ଆଟେଣ୍ଡାନ୍ସ ପକାଇବା ପାଇଁ ବାଧ୍ୟତାମୂଳକ କୁହାଯାଇଥିଲା। କିନ୍ତୁ ଏବେ ମଧ୍ୟ ଯଦି ଆପଣ ଦେଖିବେ, କିଛି ଦିନ ପାଇଁ ଏଇଟା ଚର୍ଚ୍ଚା ହୋଇଥିଲା, କିନ୍ତୁ ଯେଉଁମାନେ ବର୍ତ୍ତମାନର ବିଭିନ୍ନ ପେପର ଆର୍ଟିକଲ ଦେଖି ଯେଉଁମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି।
ବା ଯେଉଁମାନେ କି ଦୁଃଖ ପ୍ରକାଶ କରୁଛନ୍ତି, ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଯଦି ଇକ୍ୱିଭାଲେନ୍ସ, ମୁଁ ବାରମ୍ବାର କହୁଛି, ଆପଣଙ୍କର ସେତେବେଳେ ଭ୍ୟାଲିଡ଼ ହେବ ଆପଣଙ୍କର ଯଦି ଆପଣ ଠିକ୍ ଭାବରେ ଇକ୍ୱିଭାଲେନ୍ସ ଯଦି ଆପଣମାନେ ଦେଖିଥିବେ। ଯେମିତିକି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି ହୋଇପାରେ କିମ୍ବା ବିଶେଷ କରି ଆପଣଙ୍କର ବାଣୀବିହାର ଉତ୍କଳ ୟୁନିଭର୍ସିଟି ହୋଇପାରେ। ଏମିତି ଓଡ଼ିଶାର ଯଦି ଗୋଟିଏ ୟୁନିଭର୍ସିଟି ଆପଣଙ୍କର ଇକ୍ୱିଭାଲେନ୍ସ ଯଦି ଆପଣଙ୍କର ଦେଉଛି, ତାହେଲେ ଆପଣଙ୍କର ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ତା ସହିତ ଆପଣଙ୍କର ଯାହାକି ପୁରା ପ୍ରୋସେସ୍ ସରିଲା ପରେ ଯଦି ଆପଣମାନେ ଯେଉଁ OTP ଆମର ସାର୍ଟିଫିକେଟ୍ ଯଦି ଆପଣମାନେ ବାହାର କରୁଛନ୍ତି, ଯେଉଁଟାକି NCERT ଅନୁସାରେ ଆପଣମାନେ ଜାଣନ୍ତି, ଯେଉଁଥିରେ କି ଆପଣଙ୍କର ସବୁକିଛି ଅପଡ଼େଟ୍ ହେଇକି ଆସିବ, ତାହେଲେ ମଧ୍ୟ ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏକଥା ଆପଣଙ୍କର ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ବିଭିନ୍ନ ସମୟରେ ଏହାର ତଦନ୍ତ ଦାବି ରହୁଛି ଏବଂ ସବୁ ସମୟରେ ତଦନ୍ତ କରାଯାଉଛି ଏବଂ ଯଦି ଦେଖାଯାଇଛି ବି ଚାକିରି ପରେ ମଧ୍ୟ ଯେତେବେଳେ ଆପଣଙ୍କର ତଦନ୍ତ କରାଯାଉଛି, ବହୁତ ସାରା ଫେକ୍ ଆସୁଛି। ମୁଁ ରିସେଣ୍ଟଲି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଦେଖନ୍ତୁ, ଜାଲ ବିଏଡ଼୍ ପ୍ରମାଣପତ୍ରରେ ଚାକିରି ଗିରଫ। 28/10ର ଇଏ ଥିଲା ପେପର ଆର୍ଟିକିଲ୍। ନକଲି ବିଏଡ଼୍ ପ୍ରମାଣପତ୍ର ଦେଇ ଚାକିରି କରିଥିବା ନଳିହାଳ ପ୍ରାଥମିକ ବିଦ୍ୟାଳୟ ସରକାରୀ ଶିକ୍ଷକ ରଞ୍ଜିତ କୁମାର ବିଷୋୟୀଙ୍କୁ ସଦର ଥାନା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଦୀର୍ଘ ଦେଢ଼ ମାସ ହେବ ରଞ୍ଜିତ ଫେରାର ଥିଲେ। ଆଜି ସଦର ଥାନା ପୁଲିସ ତାଙ୍କୁ ଗିରଫ କରିଥିଲା। ରଞ୍ଜିତ କୁମାର ବିଷୋୟୀ ନକଲି ବିଏଡ଼୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ଦେଇ ଶିକ୍ଷକ ଚାକିରି କରୁଥିବା ଅଭିଯୋଗ ହୋଇଥିଲା। ଏବଂ ଯଦି ଆପଣମାନେ ଦେଖିବେ ଯେ ଏଇଭଳି ପରିସ୍ଥିତି ଆପଣଙ୍କର ବହୁତ ମଧ୍ୟ ଦେଖାଯାଉଛି। ତେଣୁ ମୁଁ ଆପଣମାନଙ୍କୁ ସଜେସନ୍ କରିବି ଯେ ଆପଣମାନେ ଯେଉଁଠି ବି କରୁଛନ୍ତି, ନିଶ୍ଚିତ ରୂପରେ ପ୍ରଥମରେ ଆପଣ ଇକ୍ୱିଭାଲେନ୍ସ ଦେଖନ୍ତୁ, ଡିଟେଲ୍ସ ଦେଖନ୍ତୁ, ତାପରେ ଆପଣମାନେ ସମସ୍ତେ ଦଲାଲ ଚକ୍ରରେ ଆପଣମାନେ ପଡ଼ନ୍ତୁ ନାହିଁ, ବାରମ୍ବାର କହୁଛି। ଆଉ ଯେଉଁମାନେ ବି ପଚାରୁଥିଲେ ଏଇ ଯେଉଁ ବିଏଡ଼୍ ରିଗାର୍ଡ଼ିଂ, ମୁଁ ଆପଣଙ୍କୁ କହିଛି ଓନ୍ଲି ଫର୍ ସ୍ପେଶାଲ ବିଏଡ଼୍, ୟାକୁ ନେଇ ୱରିଡ୍ ହେବା ନାହିଁ। ସବୁବେଳେ ଏଇଭଳି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯାହା ବି ଅପଡ଼େଟ୍ ଆସୁଛି, that too be paper article ଏବଂ ଆପଣଙ୍କର ଅଫିସିଆଲ PDF ଆଧାରରେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।